ବ୍ଲାଙ୍କେଟ୍ ବି ଆଜି ଆସିବ।
କେତେ ଟଙ୍କା ଅର୍ଡର କରାହେଇଛି କି?
ତିନିଟା ବ୍ଲାଙ୍କେଟ୍ ଅର୍ଡର।
ସେ ଜନ୍ମ ହେଇନଥିଲା, ତା ପାଇଁ ହଜାର କେତେ ଟଙ୍କାର ଡ୍ରେସ୍ ମଗା ହେଇଥିଲା।
ଚାଲନ୍ତୁ, ଏବେ ସାର୍ଙ୍କୁ ଚା ଦେଇଦେବା। ସାର୍ ଆଜି ଯିବେ ଗୋଟେ ଜାଗା। ଆଜି ପୁଣି ହେଲା ବ୍ଲଗ୍, 15 ଦିନ ପୁଅର ବ୍ଲଗ୍ ହେଲା। ପୁଅର 15 ଦିନ ହେଇଗଲା, ବ୍ଲଗ୍ ହେଲା।
ମୋର ହେଇଗଲା 7 ଦିନ।
ତମର ହେଇଗଲା 17 ଦିନ ଆସିବା ଛୁଟି।
କମ୍ପ୍ଲିଟ୍।
ପୁଅ ତାର ସେଠି ଶୋଇଛି ଆଉ ପୁଅର ଡାଡି ଚା ପିଇଲେ ବସିକି। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ କରିବୁ କ'ଣ, ଗାଣ୍ଡି ଫାଟୁଛି ଛୁଆ ପିଛେ, ମାନେ କୁହନ୍ତୁନି କୁହନ୍ତୁନି, ଛୁଆ ସମ୍ଭାଳିବା ବହୁତ କଷ୍ଟ। ଇଏ ମୋର ଆରମ୍ଭ ମାତ୍ର, ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ଯେ ସେ ସ୍ପିକର କ'ଣ କରିବି, ରଖିଦେଉଛି, ଆସିଲେ ତମେ ଦେଇଦେବ ତାଙ୍କୁ। କାଢ଼ି ଦେଇ ରଖିଦେଇ ପଳେଇଲେ। ତ ଏଇଠି ତ ଥିଲା, ସେ ଯେଉଁଦିନ ଆସିଥାନ୍ତା ସେଇଦିନ ନେଇଥାନ୍ତା। ତା କାଢ଼ି ପକାଉଥିଲ କାହିଁକି? ଏ ଫ୍ରିଜ୍ ଉପରେ ଥାଉ। ହେ କାନ୍ଦିଲା, ହାଇ ହେ ଆରମ୍ଭ କରିଦେଲା। ଟିକେ ଖାଲି ତା ପାଖରୁ ବାହାରି ଆସିବ, ଏମିତି କୁଢ଼ା ହଂସା ହେଇଯାଇଛି। ମାନେ କୁଢ଼ା ହଂସା କ'ଣ, ସେ ଜନ୍ମ ପାଖରୁ ସେମିତି ଟୋଟାଲ। ସିଏ ମାନେ ରହୁନାହିଁ ବିଛଣାରେ ବିଲକୁଲ ବି, ସେ ଶୋଉନାହିଁ ଜମାରୁ, ବିଲକୁଲ ବିଛଣାରେ ଶୋଉନାହିଁ। ଆଉ ପୁଣି ଏମିତିରେ ବି ଆମର ଗୋଟେ ମାମୁଁ ଶ୍ୱଶୁର, ମୁଁ ତାକୁ ଭିଡ଼ିଓ ବନଉନାହିଁ ତ, ମାମୁଁ ଶ୍ୱଶୁର ବି ଗୋଟେ ଡେଥ୍ କରିଗଲେ ନା। ଆଉ ଇଏ ଯେହେତୁ ବଡ଼ ଭଣଜା, ଆଉ ଆମର ତ ମଝିଆ, ସେ ତାର ଆସିଲା ନା, ଆଉ ଆଙ୍କୁ ଯିବାକୁ ପଡ଼ୁଛି। ଭଣଜା ଭିତରେ ଇଏ ଯାଉଛନ୍ତି ଆଉ ଭାଣିଜୀ ଭିତରେ ଲିପା ଯାଉଛି, ସାନ ଯାଟା ଯାଉଛି। ତ ଇଏ ଗଲେ ବହୁତ ଅସୁବିଧାରେ ବି ଯାଉଛନ୍ତି, ଯିବାକୁ ପଡ଼ୁଛି। ରାଗ ବି ସେଥିପାଇଁ ଚିଡ଼ୁଛି, ହେଲେ କ'ଣ କରିବି? ଆଉ ଇଏ ଏବେ ଯିବେ, ବୋଉ ବି ଯୋଗକୁ ତାଙ୍କର ପଳେଇଲେ, ବାପାଙ୍କ ଦେହ ଭଲ ନାହିଁ ବୋଲି ସିଏ ପଳେଇଲେ। ମା ଛୁଆ ଆମେ ତିନି ଜଣ ଆଜି ରହିବୁ। ଆଉ ଝିଅ ତାର ଟ୍ୟୁସନ୍ ଯାଇଛି, ତା ଡାଡ଼ି ନେଇ ଛାଡ଼ି ଦେଇ ଆସିଛନ୍ତି, ମାନେ ରୋଡ଼ ପାଖରେ ଛାଡ଼ିଦେଲେ ଗାଡ଼ିରେ, ସେ ତାର ଅଟୋରେ ଗଲା। ଆଉ ସିଏ ଆସିବ ଯାଇକିନା ସନ୍ଧ୍ୟା 7:30କୁ ଆସିବ। 7:30କୁ ମୋ ଝିଅ ଆଜି ପୁଣି ଏକୁଟିଆ ଆସିବ, ରୋଡ଼ ପାଖରୁ ଏକୁଟିଆ ଆସିବ। ସେ ଆସେନି ଏକୁଟିଆ ନା, ସେ ଆଜି ଏକୁଟିଆ ଆସିବ। ମୁଁ ତ ଯାଇପାରିବିନି ଛୁଆକୁ ଛାଡ଼ିକି, ତ ତାକୁ ଏକୁଟିଆ ଆସିବାକୁ ପଡ଼ିବ। ଏ ତାଙ୍କର ବାହାରିଲେଣି, ଯିବେ। ମୁଁ ଯଦି ଯିବ ଯଦି ଜଲ୍ଦି ପଳାଅ, 5ଟା ହେଇଗଲା।
ଠିକ ଅଛି, ଯାଉଛି। ଆଉ ତମେ ଚାର୍ଜ ତ
ଦୂର ବାଟ ନା, ଜଲ୍ଦି ପଳେଇବ ଭଲ। ପୁଅକୁ ଆଣିକି ଦେବି, ତା ମେଡ଼ିସିନ ଦେବି, ଟାଇମ୍ ହେଇଗଲାଣି। ହେଲେ ଗୋଳି ପଡ଼ିବ, ଗୋଳି ପଡ଼ିବ ନା।
ଜଗନ।
ଏଇ ଗଲା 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 ଗଲା, ଠେସ ମାରି ପଳେଇବ ବା।
ଓହୋ, ଆମ ଜଗନକୁ କିଏ ମାରିବ ରେ? ଚା ପିଇବୁ? ଓ ଓ।
ଭିଡ଼ିଓ ଆହୁରି ପୋଷ୍ଟ ହେଇନାହିଁ, welcome video ବି ରହିଛି, କାହା ମୋବାଇଲରେ ରହିଛି ଜଣା ନାହିଁ। ସେଟା ଭିଡ଼ିଓ ହେଇଥିଲା, ସେ ଭିଡ଼ିଓ ସବୁ ରହିଛି, ତାପରେ ପରେ ଭିଡ଼ିଓ ରହିଛି ସବୁ। ଏଡ଼ିଟ୍ କରିବା ମୋତେ ବିଲକୁଲ ହିଁ ଟାଇମ୍ ହେଉନାହିଁ, କ'ଣ କରିବି? ଛୋଟ ଛୁଆ ହେଲା, ତା ଦେହରେ ହେଲା କାମ ଟିକେ ଟିକେ କରିବାକୁ ପଡ଼ୁଛି। କାମ ନ କରିଥିଲେ ହଇରାଣ ହେଇଥାନ୍ତା। ଆଜି ବୋଉ ପଳେଇଲେ ମୁଁ ହଇରାଣ ହେଇଥାନ୍ତା। ହଁ ବା, ମାନେ ସେ ଶୁଶୁ କରୁଛି, ମାନେ ପୁରା ଏମିତି କରିକିନା କରୁଛି। ସିଏ ଟିକେ ଭିଜୁନି, କିନ୍ତୁ ତାକୁ ଧରିବା ଲୋକ ଭିଜି ଯାଉଛି ପୁରା, ଧରିବା ଲୋକ ପାଖ ଲୋକ ଭିଜି ଯାଉଛନ୍ତି ପୁରା। ଦେଖିଲ, ତା ଡାଡ଼ି ଭିଜେଇ ଦେଲେ, ଝାଡ଼ା କରୁଛି। ତ ଏମିତି କଥା। ଚାଲନ୍ତୁ, ସେ ତାଙ୍କର ଯିବେ।
ତାକୁ ଧୋଇବନି, ପହରଦିନ ଆସିକି ମୁଁ ଧୋଇବି।
କାହିଁକି? ମୁଁ କାଲି ଧୋଇଦେବିନି, କ'ଣ ହେଇଛି କି ଲାଭ?
ପହରଦିନ ଗଲା ଧୋଇବନି, ମୁଁ ଆସିକି ଧୋଇବି।
ତମେ କେତେବେଳେ ଆସିବ ଠିକ୍ ନାହିଁ, ପରଦିନ ଆସିବ।
କଣ ଇଏ କଣ କେତେ କପଡ଼ା ଦୁନିଆ କପଡ଼ା ଯିବନି?
ପୁଅର ରାତିର ଅଛି ତ କପଡ଼ା ବହୁତ ସାରା ଅଛି।
କପଡ଼ା ଦୁନିଆ ହବ ଫେରେ କହୁଛୁ।
ଝାଡ଼ା କପଡ଼ା ଏତେ ଦିନ ରହିବ? ତମେ ଆସିକି କେତେବେଳେ ପହଞ୍ଚିବ ଠିକ୍ ନାହିଁ।
ସେ ରଖିଦେଇଥିବ, ମୁଁ ପହରଦିନ 4ଟା ବେଳେ ଆସିକି ପହଞ୍ଚିବି, 4ଟା 10 15 ସୁଦ୍ଧା।
ତମ କଥା ବିଶ୍ୱାସ।
ପହରଦିନ ଯେମିତି 3:30 ବାହାରି ପଳେଇ ଆସିବି।
3:30 ବାହାରିକି ଆସିକି 4ଟା ସୁଦ୍ଧା ଭଦ୍ରକ ପହଞ୍ଚିବ। ତୁମେ ତ ଫ୍ଲାଇଟ୍ରେ ଆସୁଛ ତ।
3:30 ପୂର୍ବରୁ ବାହାରିବି ମୁଁ ଦେଖିବି।
ସେ ଯାହା ହଉ, ହଉ ଚାଲ, ଜଲ୍ଦି ପଳେଇ ଯାଅ, ଯାଇ ପହଞ୍ଚିବ। ପହଞ୍ଚିତେ ପହଞ୍ଚିତେ 2 ଘଣ୍ଟା ଲାଗିଯିବ ବାହାରେ ବାସରକୁ।
ହଁ, 5 ଘଣ୍ଟା ଲାଗିବ, 2 ଘଣ୍ଟା କ'ଣ?
ଆମ ପିରାହାଟକୁ ଲାଗୁଛି 45 ମିନିଟ୍, 50 ମିନିଟ୍ ଲାଗିବ।
ହଁ।
ତମେ ତାକୁ କୋଉଠି ବାଟରେ ରହିବନି?
ବାଟରେ କୋଉଠି ରହିବା?
ସେ ଯୋଉ ଶାଢ଼ୀ ଆଣିଥିଲ ପୁରେଇ ଦେଇଛ ନା?
ହଁ, ପୁରେଇ ଦେଇଛି।
ପୁରେଇ ଦେଇଛ?
ଭିତରେ ଅଛି।
ସେଇଆ ନା, ଇଏ ଆଉ ତ କୋଉଠି ବାଟରେ ରୁଆ ନାହିଁ?
ବାଟରେ କିଛି ନାହିଁ।
ବିସ୍କୁଟ ଫିସ୍କୁଟ ନବା କହୁଥିଲେ କ'ଣ ବୋଉ?
ଇଏ ତ ଯାଇଛି, ଆପଣ ବିସ୍କୁଟ ଖାଇନି, ମିଠା ଯାଇଛି 4 କେଜି।
ଆଉ କିଛି ନବାର ନାହିଁ?
ମିଠା ନେଇକି।
ଏବେ ଆଜି ମାମୁଁ ଘରୁ କାହିଁ?
ସେ ପଇସା ନେଲ ନା?
ଦେଲ।
ଆସ, ମୁଁ ଦେଇଦିଅ, ମୁଁ ତାକୁ ଧୋଇଦିଏ, ତମେ ଏଇଠି ବସିଥାଅ ଟିକେ।
କପଡ଼ା ନେଇଯିବ ଗୋଟେ।
ହଁ, ସେ ଟଏଲେଟ୍ ପେପରଟା ନେଇ ଆସ ଆଉ ଗୋଟେ କପଡ଼ା ନେଇ ଆସ। ମୁଁ ସେଇଟାକୁ ଧରିକି ତା ବ୍ଲାଙ୍କେଟ୍ ଅଛି, ତାକୁ ଧରି ବସିବି। ଜଗନ୍ନାଥ ଟିଭି ଲଗେଇଦେବୁ, ମା ଛୁଆ ବସିବୁ। ଆଉ କ'ଣ କରିବି କାମ ଆଉ ସାଙ୍ଗେ ଏବେ କିଛି ଆଉ କାମ ଧନ୍ଦା ନାହିଁ। ତାକୁ ଟିକେ ଖାଲି ମେଡ଼ିସିନଟା ଦେବି। ମେଡ଼ିସିନଟା ଦେଇଦେ, କାମ ସରିଯିବ। ତା ମେଡ଼ିସିନ ଖାଇବା 3 ଟାଇମ୍ ହେଇଯିବ କମ୍ପ୍ଲିଟ୍। ପୁଅକୁ ହେଲା ଥଣ୍ଡା, ତା ନା ତା ଆଖି ଫାଖି କାହିଁ ଟିକେ ମେଣ୍ଡଉଛି ନା, ତାକୁ ହୋମିଓପାଥି ଦେବା ଷ୍ଟାର୍ଟ କରିଛି। ମାନେ ୟାକୁ ଏଲୋପାଥି ଦେବି ନା ହୋମିଓପାଥି ଭାବିଛି ଦେବି। ହୋମିଓପାଥିକ୍ ଆଣିକି ଦେଇଛି ଆଉ ହୋମିଓପାଥି ସେ ଖାଉଛି। ଦେଖିବା କ'ଣ ହଉଛି, ଟିକେ ତ କମିଲା ରକମ ଲାଗୁଛି, କ'ଣ ହେଉଛି ଦେଖିବା। ବ୍ୟାଗ୍ ହେଇତ ବ୍ୟାଗ୍ ଆଉ କ'ଣ ନେଇଥାନ୍ତ କ'ଣ? ବ୍ରସ୍ ଫ୍ରସ୍ ସବୁ ନେଇଯା। ଟୋପିଟା ବ୍ୟାଗରେ ପୁରେଇ ଦିଅ ନା, ହେଲମେଟ୍ ପିନ୍ଧିବ ତାକୁ ପିନ୍ଧିବ ନା, ବ୍ୟାଗରେ ଭରି ଦେଇଥାଅ ନହେଲେ। ହେଲମେଟ୍ ଲଗେଇବ ନା। ମେଡ଼ିସିନଟା ନେଇଗଲା ନା ସେଟା?
ହଁ।
ଦୁଇଟା ନେଇଯାଇଛ ନା?
ଗୋଟେ ନେଇଛି ନା, ନେଇଯିବ।
କି?
ରାସ୍ତା ନେଇଯିବି।
ହଉ, ଜଗା ଗୋଟେ ନମ ହେଇଗଲନି, ଠାକୁରଙ୍କୁ ଟିକେ ନମ ହେଇକି ଯାଅ। ପ୍ରଭୁ।
ଏ ପଇସା।
ହେଲମେଟ୍ ସେ ରେଡ୍ କଲର୍ ନବ ନା?
ବେଶୀ କ'ଣ ଏତେ?
ନହେଲେ ହଁ, କାହିଁକିନା ଏଠି ଗାଧା ଗାଧି ଗାମୁଛା ନେଇଛ ନା? ସେ ଧୋତି ପୁରେଇ ଦେଇଛ?
ଧୋତି।
ହଉ, ଦେଖିକି ଯାଅ। ଓ ବାବା, ତ ସଞ୍ଜବେଳେ ନେବିନି। ଆ ପଳେଇ ଯାଅ, ଛାତ ଅଛି ନା, ଗେଟ୍ଟା ଦେଇ ଦେଇକି ଯାଅ। ସେଇ ଗେଟ୍ଟା, ଏଇ ଗେଟ୍ ବି ଦେଇଦିଅ। ପାୱାର ବ୍ୟାଙ୍କ ନେଲ? ଗ୍ରିଲ୍ର ଟିକେ ଗୋଡ଼ ବାଜିଲା, ତା ଥରେଇ ଦଉଛି। ଗ୍ରିଲ୍ର ତା ଗୋଡ଼ ବାଜିଲା, ଥରିଗଲା ଗୋଡ଼, ଥଣ୍ଡା ଲାଗୁ ତାକୁ। ଏଇଠୁ ମେଡ଼ିସିନ ନେଇଯିବ ତମର ହେଲା, ମିକ୍ସଚର ବି ଏଇଠୁ ନେଇଯିବ। ଚାଲିଲେ ଏବେ ସବୁ ପଳେଇ ପାଳେଇ ଗଲେ, ଏବେ ଆମେ ମା ପୁଅ ଘର ଜଗିଲୁ। ମୋ ବାବା କାହିଁକି ଲୋ ମୋ ଗେହ୍ଲା ରହନି, ମୁଁ ଏଇଟାକୁ କାଢ଼ିଦିଏ। ମାଲୋ ମା, ଦିଦି କେତେବେଳେ ଆସିବ? ମୋ ବାବା ଲୋ, ମୋ ସୁନା ବାବା ଲୋ। ଏବେ ବସିଲୁ ଆମେ, ଆଉ କୁଆଡ଼େ ଯିବାର ନାହିଁ। ସନ୍ଧ୍ୟା ଫନ୍ଧ୍ୟା ତ ମୁଁ ଦଉନି, ପୂଜା କରିନାହିଁ, 21 ଆଉ ଯାଇନାହିଁ ବୋଲିକିନା। 21 ଦିନ ଗଲେ ପୂଜା କରି। ବୋଉ କରୁଥିଲେ, ବୋଉ ତ ପଳେଇଛନ୍ତି। ଆଉ ଧନ ଆସିଲେ ଯାଇ ଟିକେ ସନ୍ଧ୍ୟା ଦେବ, ଧୂପ ଦେଇଦେବ। ଆଉ କାଲି ସକାଳେ ଧନ ଟିକେ ଯାହା ପୂଜାପୂଜି କରିକି ଯିବ, ସେଇଭଳିଆ ବଂଶା କରିଦେବା କଥା, ପଳେଇବ। ଏମିତି କଥା। ଇଏ ତ ବାହାରି ପଳେଇଲେ ଭଲ ଲାଗୁନି। ନ ଆସିବେ ନାହିଁ, ଦୂରରେ ଥିବେ, ଯଦି ଘରକୁ ଆସିକି ଯଦି କେଉଁଠି ଯିବେ, ଜମା ବିଲକୁଲ ହିଁ ଭଲ ଲାଗିବନି। ଦେଖିବା ଆଉ ସନ୍ଧ୍ୟାବେଳେ ସେ ତ ଚା ଫା ପିଇ ଦେଇ ପଳେଇଲେ ବାସ୍। ଆଉ କିଛି ଡାଲମା କରିଦେଇଥିଲି ଟିକେ ଅଧିକ କରିକିନା, ରାତି କରିପାରିବିନି ବୋଲିକିନା। ଆଉ ଫୁଲକୋବି ଆଳୁ ଭାଜିଥିଲି, ତାକୁ ରଖିଦେଇଛି। ରୁଟି ଖାଲି କରିବୁ, ମା ଛୁଆ ଖାଇବୁ, ଆଉ ରାତିକୁ ଆଉ କିଛି କରିବାର ନାହିଁ। ଛୋଟ ଛୁଆ ଭାରି ମାନେ ଇଏ, ରାତି ସାରା ବିଲକୁଲ ଶୋଇ ଦଉନାହିଁ ତ, ଖାଲି ଫୋନ୍ ଦେଖୁଛି, ଟାଇମ୍ ଦେଖୁଛି କେତେଟା ହେଲା କ'ଣ ହେଲା। ଆଉ ସେପଟ ଗ୍ରାସ୍ ହପର ବେଙ୍ଗ ଏସବୁ ବୋବଉଛନ୍ତି ଯାହା, ତାଙ୍କୁ ବି ଖାଲି ଶୁଣିବା କଥା, ଆ ଛଡ଼ା କିଛି ନୁହଁ। ଜମା ଶୋଉନାହିଁ, କେତେବେଳେ କେମିତି ଶୋଇପଡ଼ୁଛି, କେତେବେଳେ ଶୋଉନାହିଁ ତ। ଶୋଇ ପଡ଼ିଲେ ବି ଟିକେ ନିଜକୁ ଇଏ କରିବାକୁ ପଡ଼ୁଛି, ସଜାଗ ରହିବାକୁ ପଡ଼ୁଛି, କେତେବେଳେ କ'ଣ କ୍ଷୀର ଖାଇବ ଭଲ କରିବ।
କିନ୍ତୁ ଖାଲି ଫାଙ୍କା ଘରରେ ଇଏ ମୋ ଭାଇ ଦେଖା ବି ଯାଉନି, ରହିଯାଆନ୍ତୁ। ଇଏ ହେଲା ମୋ ବାବୁନି ଭାଇ, ଇଏ ହେଲେ ମୋ ମାମା, ସୁପୁତ୍ରଙ୍କର ବୋଉ, ଯିଏକି ଲୁଗା ଏବେ କପଡ଼ା ଏବେ କାଟୁଛନ୍ତି ନିଜ ସୁପୁତ୍ରଙ୍କ ପାଇଁ।
ଅଟା ଚକଟି ଦେଇ ମାମା ଆସିଛନ୍ତି।
ଅଟା ଚକୁଟି ଦେଇଛ? Very good.
ଅଟା ଚକଟି ଦେଇ ରୁଟି କରିବି।
ତାହେଲେ ଆମର ଖାଲି ରୁଟି ହବ, ଆମ ଭଜା ହେଇକି ରଖିଛି।
ଛାଡ଼ିକି ପଳେଇଛନ୍ତି।
ହଁ, ସତ କଥା, ଆମ ସମସ୍ତେ ଛାଡ଼ିକି ପଳେଇ, ସେଥିପାଇଁ ଆମ ଘର ପୁରା ସନ୍ନାଟା ସନ୍ନାଟା ଲାଗୁଛି। ଖାଲି ଟିଭି ଚାଲିଛି ବୋଲି ଟିକେ ଭଲ ଲାଗୁଛି ନା ଆମେ।
ସେଇଥିପାଇଁ ଟିଭି ଆମେ ତ କେହି ଦେଖୁନା, ଟିଭିଟା କେମିତି ଚଲେଇଦେଲୁ ଭଲ ଲାଗିବ ବୋଲିକିନା।
ଭାଇ ଅଛି, ତତେ ଆଉ କଣ ଏକୁଟିଆ ଲାଗିବ? ସିଏ ତ ତୋ
ଗୋଟେ ଛୁଆଟେ ସବୁବେଳେ ତ ଶୋଉଛି।
ଏ ଶୋଇପଡ଼ିଲା।
ଯେତେ ଗହରା ନିଦ, ଡାକିଲେ ବି କେଡ଼େ ଜୋର ମୁଁ ଡାକୁଛି, ହଲୁଛି, ଶୁଣୁନି।
ଏଇ କାହ୍ନା ବାବା କାଇଁ?
ଦେଖନ୍ତୁ, ଏଠି ସମସ୍ତେ ପଳେଇଥିଲେ ଆଉ ଆମେ ଉଠି ସାରିଛୁ ସମସ୍ତେ। ମାମା ହିଁ ଖାଲି ଗାଧେଇ ନାହାନ୍ତି, ଆଉ ସମସ୍ତେ ମୁଁ ଗାଧେଇ ପୂଜା କରିସାରିଲିଣି।
କେମିତି ମାନେ ଯିଏ ପରିସ୍ଥିତି ଝାଡ଼ା କପଡ଼ା।
ଛାଡ଼। ସୋ ଗାଇସ୍, ଦେଖନ୍ତୁ, ଏଠି ମାଉସୀ ଆମର ମିଟୁ ମାଉସୀ ଜାଣିକି ଆସିଛି। ଦେଖନ୍ତୁ ଗାଇସ୍, ଡ୍ରେସ୍ ଦେଖେଇତେ ଦେଖେଇତେ ମିଟୁ ମାଉସୀ ଯୋଉଟା ଅର୍ଡ଼ର କରିଥିଲେ ପୁଅ ପାଇଁ, ମୋ ପାଇଁ ତ କିଛି, ମୋ ପାଇଁ ମୋତେ ତ ସବୁ ଭୁଲିଗଲେ, ଛାଡ଼।
ହଁ, ତୋ ପାଇଁ ତ କହୁଛି ଆଉ ଗୋଟେ।
ଅନବକ୍ସ କରତେ କରତେ ମଶାରୀ ଆସିଗଲା।
ମଶାରୀ ଆମାଜନ।
ଆମାଜନ ମଶାରୀ, ଷ୍ଟାଣ୍ଡିଂ ମଶାରୀ ଆସିଗଲା, ଡାଡି ମଗେଇଥିଲେ।
ଏଟା ଡାଡି ଅର୍ଡର କରିଥିଲେ। ଦେନି ମିଟୁ ମାଉସୀ ଦିଟା ଡ୍ରେସ୍ ଦେଇଛି।
ଦେଖିବା।
ମିଟୁ ମାଉସୀର ଡ୍ରେସ୍ ଦିଟା ଯାଇଛି, ଆଉ ମୋ ଶାଢ଼ୀ ବି ଗୋଟେ ଅର୍ଡର କରିଛି ମିଟୁ ମାଉସୀ, ସେଟା ଆସିନି।
ଏଇଟା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି।
ଏଟା ଖୋଲା ତ କେମିତି କରିବି ଧନ?
ରହିଯା।
କାହ୍ନା ବାବା ପାଇଁ ତା ମିଟୁ ମାଉସୀ ଅର୍ଡର କରିଦେଇଛି, ବଢିଆ ଡ୍ରେସ୍। ମିଟୁ ମାଉସୀ ଲୋ, ବହୁତ ବହୁତ ଧନ୍ୟବାଦ କାହ୍ନା ବାବା ପାଇଁ, କାହ୍ନା ବାବା ତରଫରୁ ତତେ। ବଢିଆ ପୁରା କ୍ୟୁଟ୍ ସା ଡ୍ରେସ୍।
ମସ୍ତ ଡ୍ରେସ୍ ଅଛି ଏଇ ଦେଖନ୍ତୁ।
ବଟ୍ ଏବେ ହବ ନାହିଁ ତାକୁ, କହୁଥିଲା 21 ପିନ୍ଧେଇବୁ ଦେଇ ଏଇଟାକୁ।
ପିନ୍ଧେଇଦେବା ଟିକେ, ପିନ୍ଧେଇ ଦେଇ କାଟିଦେବ।
ବଢିଆ ଲାଗୁଛି କିନ୍ତୁ।
ଏଇଟା ବି ମସ୍ତ ଅଛି, ଏଇଟା ଦେଖୁନୁ ଟିକେ।
ସେଟା ଦିନ।
ଏଇଟା ମାନେ ଏଇଟା ସେଟ୍ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ, ହଁ।
ଆଉ ୟାର କ୍ୟାପ୍ ଗୋଟେ ଅଛି।
କ୍ୟାପ୍ ଏଇ ତ।
କ୍ୟାପ୍ଟା ଅଛି।
ଏଇଟା ଯୁଆଡ଼େ ଗଲା ଏଇ ଦୁଇଟା ପିନ୍ଧି ଦେଇ ଗଲେ ଚଳିବ ବାସ୍।
କେତେ ଡ୍ରେସ୍ ଆସିବ ତାର, ତୋର ଯେମିତି କବଟ ଧରୁନାହିଁ ସେ। ଏଇଟା ବଢିଆ ଲାଗୁଛି ନା?
ହୁଁ, ଏଇଟା ଯଦି ସାଇଜ୍ରେ ଆସିଥାନ୍ତା, 21ରେ ପିନ୍ଧିଥାନ୍ତେ, ମସ୍ତ ହେଇଥାନ୍ତା।
କହିଛି ପିନ୍ଧେଇଦେବା, ଦେଖିବା କେତେ ଗୋଟେ ହଉଛି କଣ ହଉଛି ଆଉ।
ପ୍ୟାଣ୍ଟ ତ ବହୁତ ଲମ୍ବା ହବ, ଛାଡ଼ିଦିଅ।
ହଁ, ପିନ୍ଧେଇଦେବା ଆଉ ତା ମନ ଟିକେ ହବ ଆଉ ନା।
ହୁଁ।
ଆମର 21 ପୁଣି ଯିବୁ, ମନ୍ଦିର ଯିବୁ, ନାରାୟଣ ବାବାଙ୍କ ପାଖକୁ ଯିବୁ। ବାବାଙ୍କ ପାଇଁ ଏତେ ସବୁ ହେଇଛି, ଯାହା ବି ସବୁ ହେଇଛି ବାବାଙ୍କ ମାନେ ଏ ତ ଗଲେ ତ ଥଣ୍ଡା ମଣ୍ଡା ହଉଛି ବା ତୁ ଖାଲି। ଯାହା ବି ସବୁ ହେଇଛି, ସିରିୟସଲି କହୁଛି, ବାବାଙ୍କ କୃପା ଆଉ ବଡ଼ ଲୋକଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ସବୁ କିଛି ସମ୍ଭବ ହେଇପାରିଛି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଲାଗୁଛି। ଆଉ ଆମର ମଶାରୀ ବି ଆସିଗଲା, ଆଉ ଖାଲି ମୋ ଶାଢ଼ୀ ଗୋଟେ।
ମଶାରୀଟା ବି ଅନବକ୍ସ କରିବା ଚାଲୁନ।
ସେ ଡାଡି ଆସୁନ, ମୁଁ ତାକୁ ପାରିବିନି ତ। ଆଉ ମିଟୁ ମାଉସୀ ମୋ ପାଇଁ ଗୋଟେ ବଢ଼ିଆ ସାର୍ଟଟେ ମଗେଇଛି ସେ ବୋଧେ କାଲି
ଦେଖିବା ଟିକେ କାହିଁକି। ମୋ ପାଇଁ ସ୍ମାର୍ଟ ୱାଚ୍ ଅଛି।
କାଇଁ ଧନ କେତେ ଟଙ୍କା 30,000 ଅଛି, ଥାଉ ଲୋ ବାବା। ହଉ, ଡାଡି ଆସନ୍ତୁ ଖୋଲିବୁ।
ରହୁନ, କାହିଁକି ମୁଁ କରିବି। ମୋ ପାଇଁ ବି ଏତିକି ଖଣ୍ଡେ ଆସିଗଲା ବୋଧେ।
ତାର ବ୍ଲାଙ୍କେଟ ବି ଆଜି ଆସିବ।
କେତେ ଟଙ୍କା ଅର୍ଡର କରାହେଇଛି କି?
ତିନିଟା ବ୍ଲାଙ୍କେଟ ଅର୍ଡର।
ସେ ଜନ୍ମ ହେଇନଥିଲା, ତା ପାଇଁ ହଜାର କେତେ ଟଙ୍କାର ଡ୍ରେସ୍ ମଗା ହେଇଥିଲା।
ବ୍ଲାଙ୍କେଟ ତିନିଟା ଅର୍ଡର ହେଇଛି।
ବ୍ଲାଙ୍କେଟ ଏବେ ତିନିଟା ଅର୍ଡର ହେଇଛି, ମଶାରୀ ଗୋଟେ, ତାର ଦିଟା ଡ୍ରେସ୍ ଗୋଟେ। ମା ଗୋ ଟୁରୁଲା।
ମା ଗୋ ଟୁରୁଲା। ଖୋଲେ ଧନ, ତାକୁ ଖୋଲେ ଇଏ କରିପାରିବି ନା।
ରହୁନ, ମୁଁ